ଏଇଟା ଯେଉଁ କ୍ଲିପ୍ଟା ଥିଲା, ଭିଡ଼ିଓଟା, ସେଇଟା ମୁଁ ଆଗରୁ ଯେତେବେଳେ ତା ସହିତ, ମୋ ସାନ ଭାଇ ସହିତ ଦେଖା ହେଇଥିଲି ଥରେ, ସେତେବେଳର ଭିଡ଼ିଓ ଥିଲା। ତ ତାକୁ ଦେଖା କରିବା ପାଇଁ ହିଁ ମୁଁ ଯାଉଛି ହଷ୍ଟେଲକୁ। ତ ଦେଖନ୍ତୁ, ମାନେ ଆମ ଏପଟ ଏରିଆରେ ଯୁଆଡ଼େ ଯାଉଛ ଯାଅ, ଜଙ୍ଗଲ ପାର ନହେଲେ ଯିବାର ନାହିଁ। ତ ଏପଟ ଏରିଆରେ ମଧ୍ୟ ବହୁତ ବଢ଼ିଆ ଜଙ୍ଗଲ, କାରଣ ଏବେ ଅଲରେଡ଼ି ଖରା ମାସ, ତ ଏବେ ଖରା ଦିନ ପାଖେଇ ଆସୁଛି। ସୋ ସେଥିପାଇଁ କ'ଣ ହେଉଛି ନା, ଆମର ଜଙ୍ଗଲରୁ ଯେତିକି ସବୁ ଗଛପତ୍ର ସବୁ ପତ୍ର ଝଡ଼ା ଦେଉଛନ୍ତି, ମାନେ ପୁରୁଣା ପତ୍ର ସବୁ ତଳେ ପଡ଼ିକି ପୁଣି ନୂଆ ପତ୍ର ସବୁ ଗଛରେ ବାହାରେ। ତ ସେ ସିଜନଟା ଯେହେତୁ ଚାଲିଛି ବର୍ତ୍ତମାନ, ପତ୍ର ଝଡ଼ା ଦେଇଛି, ବହୁତ ବଢ଼ିଆ ଲାଗୁଛି। ହଁ, ଆସୁଛି। ତ ଆମର ଚାଲିଛି ବର୍ତ୍ତମାନ, ଅଟୋରେ ଯାଉଛୁ ଆମେ। ଅଟୋରେ ଗଲା ପରେ ଆଗକୁ ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓ ରହିଲେ ଜାଣିପାରିବେ। କିନ୍ତୁ ଏତିକି ଗୋଟେ କଥା କହୁଛି, ଏଇଟା ଯେହେତୁ ମୁଁ ଭଏସ୍ ଦେଉଛି, ତ ଭାଇକୁ ମୁଁ ଯେଉଁ ଦେଖା କରିବା ପାଇଁ ଗଲି, ସେଠି ଆଉ ମୁଁ ମୋବାଇଲ ଧରିପାରିଲିନି, କାରଣ ଯେହେତୁ ସେ ସ୍କୁଲରେ ବି ମୁଁ ପାଠ ପଢ଼ୁଥିଲି, ମୋର ସେଠି ଟିଚର୍ ମାନେ ସବୁ ଥିଲେ, ତେଣୁକରି ମୁଁ ଆଉ ମୋବାଇଲ କାଢ଼ିବା ପାଇଁ ସାହସ କରିପାରିଲିନି। ତେଣୁ ମୁଁ ଭିଡ଼ିଓଟିକୁ ଆଉ ସେ ଭିତରେ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ, କିନ୍ତୁ ବାହାରୁ ଦେଖେଇଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ଟା ମଧ୍ୟ କରିଦେବେ। ତ ତାର ଯେହେତୁ ଏକ୍ଜାମ୍ ଥିଲା, ସେ ବେଶୀ ଦୁଃଖ କରୁଥିଲା, ମୋତେ କେହି ଦେଖି ଆସୁନ, ଦେଖି ଆସୁନ, ଦେଖି ଆସୁନ। ତେଣୁକରି ମୁଁ ଯାଇଥିଲି, ତାକୁ ଦେଖିକି ବି ପଳେଇ ଆସିଲି। ତ ଏଠି ଏ ଏରିଆରେ ଆମେ ଆଗରୁ ମଧ୍ୟ ରହୁଥିଲୁ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଇଟା ଯେହେତୁ ଇଭିନିଂ ଟାଇମ୍, ମାନେ 4ଟା ପରେ ହେଇଯାଇଥିଲେ, ତ ପିଲାମାନଙ୍କର ଖେଳିବା ପାଇଁ ଚାନ୍ସ ମିଳିଛି, ସେ ତେଣୁକରି ପିଲାମାନେ ସବୁ ଖେଳୁଛନ୍ତି। ତ ଆମେ ଯେଉଁ ଟାଇମ୍ରେ ପାଠ ପଢ଼ୁଥିଲୁ, ସେ ଟାଇମ୍ରେ ଏମିତି ବାଉଣ୍ଡରୀ କିଛି ନଥିଲା, ପୁରା ଛୋଟ ଛୋଟ ବାଉଣ୍ଡରୀ ଥିଲା, ଏତେ କିଛି ଡିଜାଇନ୍ ବି ନଥିଲା। ବର୍ତ୍ତମାନ ପୁରା ବାଉଣ୍ଡରୀ ସଜାସଜି କରିକି ବହୁତ ବଢ଼ିଆ କରିଦେଇଛନ୍ତି। ବାହାର ଦେଖିବା ପାଇଁ ବି ମସ୍ତ ଲାଗୁଛି, ରାସ୍ତା ବି କରାହେଇଯାଇଛି। ତ ପିଲାମାନେ ପୁରା ବଢ଼ିଆରେ ଖେଳୁଛନ୍ତି। ତାପରେ ଏଠି ଗୋଟେ କଥା ମନେ ପଡ଼େ, ମାନେ କହିବାକୁ ଚାହିଁବି, ମାନେ ଗୋଟେ ଗୀତ ଅଛି, ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ, ବହୁତ ଭଲ ଲାଗିଲା। ସେ ଅଙ୍କଲ ଜଣେ ଅଛନ୍ତି, ତ ସେ ଆଗରୁ ମୋତେ ଜାଣିଥିଲେ, ତ ସେ ଚେୟାରଟେ ଆଣିଦେଲେ, ମୁଁ ସେଠି ବସିଲି, ଦେଖିଲି ଟିକେ ମାନେ ମନେ ପଡ଼ୁଛି ମୋର ପିଲାଦିନ କେମିତି ବଢ଼ିଆ ଥିଲା। ଆମେମାନେ କେମିତି ଭାବୁଥିଲୁ ଯେ ସ୍କୁଲ ଲାଇଫ୍ରେ ଥିଲା, ମାନେ କେବେ ଏକ୍ଜାମ୍ ସରିବ, କେବେ ଛୁଟି ହେବ, ମୁଁ ଘରକୁ ଯିବି, ଦୁନିଆ ଭାବୁଥିଲେ ଆମେ। ତ ସେ ସବୁ କଥା ଏମାନଙ୍କୁ ଦେଖିକି ମନେ ପଡ଼ିଲା, କେତେ ବିନ୍ଦାସ ଲାଇଫ୍ ଥିଲା ଛୋଟବେଳେ। ଏବେ ଆମେ ଯେତେ ବଡ଼ ହେଇ ହେଇ ଯାଉଛୁ, ସେତେ ଦୁନିଆ ପ୍ରକାରର ଟେନସନ୍ ମଧ୍ୟ ନିଜର ସବୁ କିଛି ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ମାନେ କ'ଣ ଦେଖନ୍ତୁ, ଏଇଟା ମୁଁ ପଳେଇ ଆସିଲି ଛାଡ଼ି ଦେଇକିରି। ସେ ଯେଉଁ ଅଟୋରେ ଯାଇଥିଲି, ମୁଁ ସେ ଅଟୋରେ ହିଁ ପୁଣି ଥରେ ଛାଡ଼ିକି ପଳେଇ ଆସିଲି। ତ ମୁଁ ବାଲିଗୁଡ଼ା ନିହାତି ପାଖାପାଖି ହେଇ ଆସିଲିଣି, ତ ବାଲିଗୁଡ଼ା ମୁଁ ପଳେଇଲି। ଅଟୋରେ ଆଉ କେହି ନାହିଁ। ତ ଭାଇ ଯାଇଥିଲେ, ଗାଁ ଆଡ଼େ ଯାଇଥିଲେ ଭାଇନା, ତ ଫେରିବାର ଥିଲେ, ତେଣୁ ସେ ମୋତେ ଅଟୋରେ ନେଇକି ଆସିଲେ। ତ ମୁଁ ସେ ଭିତରେ ଜଣଙ୍କ ଘରକୁ ଗଲି, ଚା ଫା ବି ପିଇଲି, ବସିଛି। ଦେଖନ୍ତୁ କେତେ ସନ୍ଧ୍ୟା ହେଇଗଲା, ମାନେ ଏତେ ଲେଟ୍ ହେଲା, ମାନେ 3ଟା ହେଇନଥିଲି, 3ଟାରେ ମୁଁ ବାହାରିଲି, କିନ୍ତୁ ମୁଁ ଘରକୁ ଫେରିଲା ବେଳେ ଅଲରେଡ଼ି ରାତି। ତ ମୁଁ ପୁଣି ଥରେ ପଳେଇଲି। ସେଠି ଆସିଲା ବେଳକୁ ସେ ଭାଇ ଚାଉମିନ ଟିକେ ନେଇକି ଯିବି କହିଲେ, ତେଣୁକରି ମୁଁ ବି ପୁଣି ଥରେ ମଞ୍ଚୁରିଆନ୍ ଧରିକି ପଳେଇ ଆସିଲି।
ଦେଖନ୍ତୁ କେତେ ରାତି ହେଇଗଲା ମୁଁ ଆସୁ ଆସୁ। ମୋର ତୁଳସୀ ଚଉରାର ଅବସ୍ଥା ନାହିଁ, ମାନେ ବଳଦ ଖାଇ ଦେଇଛି। ହଉ ଚାଲନ୍ତୁ, ଲକ୍ ଖୋଲିବା, ଚାଲିବା ଆଉ ଘରକୁ ଆଉ।
ମଞ୍ଚୁରିଆନ୍ କିଏ ଖାଇବେ? ପୁରା ଏପିକ୍ ଟେଷ୍ଟ। ସେ ନେଇକି ଗଲେ ମୋ ଚାଉମିନ, ମୁଁ ବି ନେଇକି ପଳେଇ ଆସିଲି ମଞ୍ଚୁରିଆନ୍ ଆଉ ପୁରା ଖାଇଦେଲି। ମୋତେ ପ୍ରବଳ ଭୋକ ବି ଲାଗୁଥିଲା। ତ ଖାଇସାରିଲା ପରେ ମୁଁ ମୋର ଭାତ ଫାତ ଖାଇଦେଲି ନା, ଆଣିକି ଆସୁନୁ ବାରିଆଡ଼ୁ। ତ ଭାତ ଫାତ ଖାଇଦେଲି, ମଞ୍ଚୁରିଆନ୍ ଖାଇସାରିଲା ପରେ ଭାତ ଖାଇଲି। ଆଉ ପୁରା ଏପିକ୍ ବାଲା ଟେଷ୍ଟ। ଅଲରେଡ଼ି ସରି ଆସିଲାଣି, ମୁଁ ଖାଇଦେଲି ଜଣେ, ଆଉ କ'ଣ କରିବା, ଖାଇବା କଥା। ଆଉ ଗରମା ଗରମ ପୁରା ଟେଷ୍ଟରେ। ଆଜ୍ଞା ଆସିଲେ ଏତେ ରାତିରେ କ'ଣ ପାଇଁ କିଏ ଜାଣେ, ମୁଁ ଜାଣିନି, ହେଲେ ଆସିଲେ ଆଉ।
ଖୋଲୁନ ତମେ, ଘିଚ ସିଆଡ଼କୁ। ରାତି 11ରେ ଘରକୁ ଆସିଲେ କିଏ ଦେଖନ୍ତୁ, ଜାଣିପାରିବେ।
ତ ଆଜିର ଭିଡ଼ିଓଟିକୁ ମୁଁ ଆଙ୍କେ ଆସିଲା ପରେ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।